ଶୁଣ ପ୍ରକାଶ, ଡକ୍ଟର ରୁହି ଯାହା କହିଲେ ତୁ ବୁଝିପାରିଲୁ ତ? 8 ଘଣ୍ଟାର ଅପରେସନ ହବ, ବାହାରୁ 5 ଜଣ ଡକ୍ଟର ଆସିଛନ୍ତି। ହଁ, ଟି, ଲଞ୍ଚ ଆଉ ତାଙ୍କର ଡିନରର ବ୍ୟବସ୍ଥା ସବୁକିଛି ଏଇଠି ହବ। ମତେ ସବୁକିଛି ତାଙ୍କର ହାଇଜେନିକ୍ ହବା ଦରକାର, ବୁଝିପାରିଲୁ? ଆଉ ଯଦି କିଛି ବି ଭୁଲ କରୁନା, ତୋ ଚାକିରି ଯିବା ସୁନିଶ୍ଚିତ।
ବୁଝିପାରିଲି ଦିଦି, ଏ ବିଷୟରେ କିଛି ବି ଅସୁବିଧା ହେବନି। ଆଚ୍ଛା ଦିଦି, ସିଷ୍ଟର ଶ୍ରୀଦେବୀ କ'ଣ ସତରେ ମରିଯିବେ?
ହେ, ସେମିତି କିଛି ନାହିଁ ମ, ତୁ ଗଲୁ ତୋ କାମ କରିବୁ, ଯା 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 ଯା, କାମ କରିବୁ ଯା।
ହଉ ଦିଦି।
ଆରେ ପ୍ରକାଶ, ପୂଜା, ରୁହ ରୁହ, ଗୋଟେ କଥା କହିବାର ଅଛି ତମକୁ।
କ'ଣ ହେଲା ମାଉସୀ?
ମାଉସୀ ନା ପିଉସୀ? ହ୍ୟାଲୋ, ଏ ମୁଁ ତୋର କୋଉ ମାର ଭଉଣୀ ବା? ହାଁ, ନା କୋଉ ବାପାର ଭଉଣୀ ମତେ ପିଉସୀ ମାଉସୀ ଡାକୁଛୁ? ମତେ ଜୟା ଦିଦି ବୋଲି ଡାକୁନୁ। କଣ ଏତିକି କହିବାକୁ ତୋ ମୁହଁରେ ଆସୁନି?
କେମିତି ଡାକିବୁ କହୁନାହାନ୍ତି, ତମେ ବା ଆମ ମା ବୟସର।
ହ୍ୟାଲୋ, ଦେଖ ଲୋ, ମତେ କହୁଛି ମା ବୟସର। ଆରେ ମତେ ଏମିତି କେତେ ବୟସ ହବ କି? ହାଁ, ମୋ ବୟସର ପିଲାମାନେ ପୁରା ବାହା ହେଇନାହାନ୍ତି।
ନାଇଁ ନାଇଁ ନାଇଁ, ଜନ୍ମ ହେଇନଥିବେ ନା।
ଛାଡ଼ ସେ କଥା। ସେ ନେଫାଡ଼ ମାମଲାରେ ମୁଣ୍ଡ ପୁରେଇଲେ ମତେ କଣ କିଏ ପଇସା ଆଣିକି ଦେଇଦବ? ଆଚ୍ଛା, ମୁଁ କେମିତି ଗପଟା କହିଲି, ମତେ ତ କାହିଁ କେହି କିଛି କହିଲନି।
ଗପ? ଓଃ, ବହୁତ ବଢିଆ। ଏମିତିକା ଷ୍ଟୋରି ନା ମୁଁ ମୋ ଲାଇଫରେ କେବେ ବି ଶୁଣି ନଥିଲି।
ଏ ପାନ ଖଣ୍ଡେ ଦେବି କି? ନାଇଁ ଲୋ, ଆଉ ଏ ଧଳା ଦାନ୍ତ ଗୁଡ଼ା କାହିଁ କଳା କରିବୁ କହିଲୁ ନା କଣ? ହେଇ ଶୁଣ, ତମେ ଦି ଜଣ ଯାକ ମଝିରେ ମଝିରେ ମୋ ପାଖକୁ ଟିକେ ଆସୁନ। ଆରେ ମୁଁ ତମ ଦି ଜଣଙ୍କୁ ବଢିଆ ଗପ ଶୁଣେଇବି, ଏକଦମ ମୁସ୍କିଲ ଲଭ୍ ଷ୍ଟୋରି।
ହଉ ହେଲା ହେଲା, ଆମେ ତମମାନଙ୍କର ଗପ ଶୁଣିବୁ, କିନ୍ତୁ ଅନୁରାଧା ଦିଦିଙ୍କର ଅପରେସନ ସରିଯାଉ।
ହଉ।
ହ୍ୟାଲୋ, ହଁ ହଁ ଡକ୍ଟର କୁହନ୍ତୁ।
ଅନୁଭବ, ତମ କଥାରେ ଅପରେସନ କରିବା ପାଇଁ ମୁଁ ରାଜି ହେଲି, ବଟ୍ ଏକଥା ବି ତମକୁ କହି ରଖୁଛି, ଏମିତିଆ କେସ୍ରେ ବଞ୍ଚିବାର ଚାନ୍ସ ମାତ୍ର 1%।
ନାଇଁ ନାଇଁ ଡକ୍ଟର, ସେମିତି କୁହନ୍ତୁନି। ମୋ ଭାଉଜଙ୍କର ଯଦି କିଛି ହେଇଯାଏ?
ତମେ ଜଣେ ଡକ୍ଟର, ତମକୁ ଲୁଚେଇ ଲାଭ କ'ଣ? ଆମେ ସବୁ ଚେଷ୍ଟା କରିବୁ, ବାକି ସବୁ ଭଗବାନଙ୍କ ହାତରେ।
କ'ଣ ହେଲା ଡକ୍ଟର ଅନୁଭବ? Any problem? Operation ବିଷୟରେ ଡକ୍ଟର କ'ଣ କହିଲେ?
ଭାଉଜଙ୍କର ବଞ୍ଚିବା ଚାନ୍ସ ବହୁତ ହି କମ୍।
ଡାକ୍ତର ଠାକୁର ହେଇଗଲେ ନା କଣ?
ଏସବୁ କେସ୍ରେ 99% ଲୋକଙ୍କର ଡେଥ୍ ହେଇଯାଏ।
ହଁ, ଯୋଉ ଜଣକ ବଞ୍ଚେ ସେଇ ଜଣକ ହଉଛି ଅନୁରାଧା।
ଆମେ ସମସ୍ତେ ମିଶି ଠାକୁରଙ୍କ ପାଖରେ ଦୀପ ଜାଳିଛୁ, ଅନୁରାଧା ଭାଉଜଙ୍କର କିଛି ବି ହବନି।
ହଁ ଡକ୍ଟର, ଅନୁରାଧା ଦିଦିଙ୍କର କିଛି ବି ହବନି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଯିବେ, ଯାଉନାହାନ୍ତି। କିନ୍ତୁ ସାର୍ ଦେଖିକି 11 କେବି ତାର ସିଏ, ତାକୁ 2 ମିନିଟ୍ ଟାଇମ୍ ଲାଗିବନି ତମର ଏ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ। ଆପଣ ଏତେ ଦିନ ଶ୍ରୀଦେବୀ ସହିତ ଚଳିଲେଣି, କିନ୍ତୁ ସେ କି ପ୍ରକାର ଜନ୍ତୁ ଆପଣ ଜାଣିନାହାନ୍ତି। ତାର କୋପେ ବର ନହେଲେ ତୋପେ ବର। ଶରୀରଟା ସିନା ନାରୀର, କିନ୍ତୁ ଗୁଣ ସାକ୍ଷାତ ଶିବଶଙ୍କର।
ଆଚ୍ଛା, ତାହେଲେ କ'ଣ କରିବା?
ନାଇଁ, କିଛି ଆଉ କରିହବନି, କାହିଁକି ନା ଆମେ ଏବେ ଯାହା କଲେ ବି ସେକା ଖାଇବା ଫାଇନାଲ।
ନାଇଁ ମ।
ହଁ।
ଆରେ ତାହେଲେ ଗୋଟେ କିଛି ବିକଳ୍ପ ଚିନ୍ତା କର।
କ'ଣ ସାର୍, ଆପଣଙ୍କର ଏଡ଼ ବଡ଼ ମୁଣ୍ଡ ପାଇଛନ୍ତି, କିନ୍ତୁ ଏଇ ସାମାନ୍ୟ ଟିକିଏ ବୁଦ୍ଧି ଆପଣ ମୁଣ୍ଡକୁ ଆସୁନି? ଇଏ ଶିବଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମେ ଆଗ ଯାଇ ବୃଷଭ ପାଖରେ ପହଞ୍ଚିଯିବା।
ବୃଷଭ?
ହଁ, ଏଇ ତା ଯାତ୍ରା ପାଟି ଆଇମ। ଶ୍ରୀଦେବୀର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ତା ଆ ଇ ଆ ଇ।
ହଁ, ବୟସ ଦୃଷ୍ଟିରୁ ବି ଆମର ଭଲ ପଡ଼ିବ।
ପଡ଼ିବ ମାନେ ଖାଲି ପଡ଼ିବ ଉଠିବ, ଉଠିବ ପଡ଼ିବ, ପଡ଼ିବ ଉଠିବ। ଏଇ ଉଠା ପକା ଭିତରେ ସୁବିଧା ଦେଖି ଆପଣ ଶ୍ରୀଦେବୀ ଆଉ ଅନୁରାଧାର କଥାଟାକୁ ପେଲିଦେବେ, ତାପରେ ତ କାମ ହେଇଗଲା ଆଉ କଣ।
ତାହେଲେ କଥାଟା ସେ ବୁଢୀ କାନରେ ପକେଇବାକୁ ପଡିବ ନାଇଁ? ୱାଣ୍ଡରଫୁଲ, ଶୁଭ ଶୀଘ୍ର।
ଅପରେସନ ହେଲା ପରେ ସବୁ ଠିକଠାକ ହେଇଯିବ ତ?
ସେ କଥା ମୁଁ କେମିତି କହିପାରିବି? ଆମେ ତ ଚେଷ୍ଟା କରିବା, ଆଉ ସବୁ ଭଗବାନଙ୍କୁ ଜଣା।
ଜୟାପ୍ରଦାଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଶୁଣିଛି, ପ୍ରକୃତରେ ତାଙ୍କର କ'ଣ ହେଇଛି?
ବ୍ରେନ୍ରେ ସିଭିୟର କ୍ଲଟିଂ, ଅପରେସନ ଉପରେ ବି ଗ୍ୟାରେଣ୍ଟି ଦେଇ ହେଉନି।
ସେ କ'ଣ ମୋ ଭଳିଆ ମରିଯିବେ?
ଛି, ଏମିତି କ'ଣ କହନ୍ତି?
ଭଲ ହେଲା, ଏଇଠି ସିନା ଦେଖା ହେଇପାରିଲାନି, ହେଲେ ସେଇଠି ନିଶ୍ଚୟ ତାଙ୍କ ସହିତ ଦେଖାହବ। ଆମେ ଦି ଜଣ ମିଶି ବହୁତ ମସ୍ତି କରିବୁ, ଖୁବ୍ ମସ୍ତି କରିବୁ।
ଓହୋ ଶ୍ରୀଦେବୀ, କ'ଣ ଯେ ତମକୁ ଆଉ କହିବି, ତମ ପିଲାଳିଆମି ଏଯାଏଁ ଗଲାନି।
ନ ଯାଉ, ମୋ ଆଈ କହେ ଲୋକମାନେ ଜମା ବି ଭଲ ନୁହନ୍ତି, ବହୁତ ବଦମାସ।
ମାନେ?
ପିଲାକୁ ଜନ୍ମ କରିବେ, ପିଲାକୁ ଭଲ ପାଇବେ, ହେଲେ ପିଲାଙ୍କର ପିଲାଳିଆମି ଦେଖିଲେ ନାକ ଟେକିବେ।
ମତେ କହୁଛ?
ନାଇଁ ନାଇଁ, ତମକୁ କାହିଁ କହିବି। ଆଚ୍ଛା ମ୍ୟାଡ଼ାମ, ଜୟପ୍ରଦାଙ୍କର ମୁଣ୍ଡରେ ବିଲକ ହେଇଛି ନା?
ହଁ।
ମୋ ମୁଣ୍ଡଟା କାଟିକି ଲଗେଇଦେଲେ ହବନି?
It's impossible Sridevi, ଏମିତି ହେଇପାରିବନି।
ଗଣେଶଙ୍କର ତ ହାତୀ ମୁଣ୍ଡ ଲାଗିଥିଲା, ମୋ ମୁଣ୍ଡଟା କାହିଁକି ଜୟପ୍ରଦାଙ୍କ ଦେହରେ ଲାଗିପାରିବନି? ପ୍ଲିଜ୍ ମ୍ୟାଡ଼ାମ, ମୁଁ ଜୟପ୍ରଦାଙ୍କୁ ଭଲ କରିଦିଅ ପ୍ଲିଜ୍। ଭଲ କରିଦିଅ।
ଏସବୁ ଭଗବାନ ହିଁ କରିପାରିବେ ଶ୍ରୀଦେବୀ, ତମେ ତାଙ୍କୁ ପ୍ରାର୍ଥନା କର।
ଆବେ ଏ ଚନ୍ଦାମୁଣ୍ଡିଆ, ତୁ ମାଲିକ ବୋଲି କଣ ଯାହା କହିବୁ ସେଇଆ ହବ? କୋଉ ଗାଈର ଗୋବର ବା ତୁ? ତୋରି କଥା ଖାଲି ରହୁଥିବ।
ଓହୋ, ବନ୍ଦ କର। ସାର୍ କିଛି ବି ଭୁଲ କହୁନାହାନ୍ତି, ଯାହା ବି କହୁଛନ୍ତି ପରର ମଙ୍ଗଳ ପାଇଁ।
କାଇଁ ତମ ପିଲା ମାଇପକୁ ପଠେଇ ଦଉନା ଅନୁରାଧାର ପ୍ରକ୍ସି ପକେଇବାକୁ? ମୋରି ନାତୁଣୀ ଏଠି ଶସ୍ତା ପଡିଛି ନାଇଁ?
ନାଇଁ, କଥା କଣ କି, ଶ୍ରୀଦେବୀ ତ ଭଲ ଅଭିନୟ କରେ, ତେଣୁ ମିଛି ମିଛିକା ସ୍ତ୍ରୀଟିଏ ହେଇ ଘରକୁ ତାଙ୍କର ଯିବ ହେଲା।
ମିଛି ମିଛିକା ସ୍ତ୍ରୀ। ଏ ବାବୁ, ଯଦି ସତ ସତିକା ତାକୁ ସ୍ତ୍ରୀ କରି ରଖିଦେଲା, ମୋ ଶ୍ରୀଦେବୀ କଣ ଦୋବେଇ ବର ପାଇବ? କାଇଁ ତମର ସେ ଡାକ୍ତର ଝିଅକୁ ତାକୁ ବାହା କରିଦଉନା, ସିଏ ଦୋବେଇ ବର ପାଉ କଣ?
ଆରେ କେତନ, ତୁ ତ କହୁଥିଲୁ ଶ୍ରୀଦେବୀ 11 କେଭିର, ତା ଏଇ ତ ଦେଖୁଛି 33 କେଭିର।
ଇଏ ପରା NTPC plant.
ହଇରେ ଛେଳି ଦାଢିଆ ନିଆଁ ଲଗା। ହଇରେ, ତୋ ମାଲିକକୁ ନେଇକି ତୁ କଣ? ଆରେ ଅନାନି, ମୁଁ ହଉଛି ଜୟା। ଆରେ ମୋ ନାତୁଣୀ ପାଇଁ ମୁଁ ଯାତ୍ରା ପାଟି ଛାଡି ଦେଇଛି, 12 ଲୋକଙ୍କୁ ଭିକ ମାଗିଛି, ପଇସା ଆଣିକିରି ନୂଆ ଲୁଗାପଟା ତା ପାଇଁ କିଣିଛି। ଶୁଣ, ମୋ ନାତୁଣୀକି ମୁଁ ହିରୋଇନ କରିବି, ହିରୋଇନ। କଣ ଶୁଣା ଯାଉଛି ତ? ହେଲେ କୋଉ ପର ଅଣ୍ଡିରାର ସ୍ତ୍ରୀ କରିବିନି। ଆଉ ଗୋଟେ କଥା ମୋର ମନେ ରଖ, ମୋ ନାତୁଣୀ ଆଉ କାହାର ସ୍ତ୍ରୀ ହେଇପାରିବନି, ମାନେ ହେଇପାରିବନି।
ଆଈ, ମୁଁ କିନ୍ତୁ ଅନୁଭବଙ୍କ ଭାଉଜ ହେଇ ତାଙ୍କ ଘରକୁ ଯିବି।
ମାରେ, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ଆଈ।
ଠିକ କହୁଛୁ, ତୁ ଠିକ କହୁଛୁ? ଆରେ ଫୋନରେ ଅନୁରାଧାର ଗେରସ୍ତ ପରା ତତେ ଅନୁରାଧା ଭାବିକି ଚୁମା ଦେଇଥିଲା। ଆଉ ଯଦି ସତକୁ ସତ ତୋ ସହିତ କିଛି ଭୁଲ ଭଟକା କରିଦିଏ, ସେତେବେଳକୁ କାହାର ହାତ ପାଇବନି, ମୁଁ କହିଦଉଛି।
ମତେ କିଛି ବି ଫରକ ପଡ଼ିବନି ଆଈ।
ରେ, ଏଠୁ ତମେ ଯିବ ନା ଦେଖିପାଇଲେ?
ନାଇଁ ନାଇଁ, କିଛି କରିବା ଦରକାର ନାହିଁ, ମୁଁ ଏଠୁ ଚାଲି ଯାଉଛି। ହଁ।
ନାଇଁ ସାର୍, ଯିବା ପୂର୍ବରୁ ଶେଷ ବଲ୍ ଖେଳି ଦେଇକି ଯିବା। ଛକା ହେଲା ଯଦି ଭଲ କଥା, ଆଉ ଯଦି ଆଉଟ୍ ହେଲେ ଆହୁରି ଭଲ। ମାଉସୀ, ତମେ କ'ଣ ଚାହୁଁଛ ଡକ୍ଟର ଅନୁଭବଙ୍କ ପରିବାର ବୁଡ଼ିଯାଉ?
ଏଇ ତୋ ଭଉଣୀ ନାଇଁ କି? ପଠେଇ ଦଉନ।
ମାଉସୀ, ଗୋଟେ ପରିବାର ଉଜୁଡ଼ି ଯିବ।
ଯାହାର ଉଜୁଡୁଛି ଉଜୁଡୁ, ମତେ କଣ ମିଳିବ? ହେଲେ ମୋ ନାତୁଣୀକୁ ସେଥିପାଇଁ ବଳି ପକେଇ ପାରିବିନି, କହିଦଉଛି। ଭଲରେ ଭଲରେ କହିଦଉଛି, ତମେ ଏଠୁ ଚାଲିଯାଅ, ନହେଲେ ମତେ ଚିହ୍ନିବ। ଯାଅ ଏଠୁ।
ଥାଉ ଥାଉ କେତନ, ମାଉସୀଙ୍କ ବାଧ୍ୟ କରିବା କିଛି ଦରକାର ନାହିଁ। ହେଲେ ମାଉସୀ, ମୁଁ ତୁମକୁ ଗୋଟେ କଥା ପଚାରିବି। ଯଦି ଗୋଟେ ପରିବାରକୁ ବଞ୍ଚେଇବା ପାଇଁ ତମେ ତମ ଶ୍ରୀଦେବୀକୁ ଗୋଟେ ଦିନ ପାଇଁ ଅନୁରାଧା ହେବାକୁ ଦେବନି?
ଆରେ ବାବା, ତମ ସମସ୍ତଙ୍କୁ ହାତ ଯୋଡୁଛି, ନେହୁରା ହଉଛି, ତମେ ଏଠୁ ଯାଅ। ଆଉ ଯଦି କହିବ ତାହେଲେ ଆମେ ଆଇ ନାତୁଣୀ ହସ୍ପିଟାଲ ଛାଡ଼ିକି ଚାଲି ଯାଉଛୁ। ଚାଲ ମା, କୁଆଡ଼େ ଗଲା ମୋ ଲୁଗାପଟା, ମୁଁ ଯାଏ।
ମାଉସୀ, ମାଉସୀ, ମୋ କଥା ଶୁଣ। ମାଉସୀ, ଗୋଟିଏ ଶବ ପାଇଁ ଏସବୁର କିଛି ମାନେ ନଥାଏ।
କଣ କହିଲୁ?
ହଁ ଆଈ, ଆଉ ମାତ୍ର 42 ଦିନ, 42 ଦିନ ସୁଟିଂ ପିକଅପ୍ ହେଇଯିବା ପୂର୍ବରୁ ମୁଁ କିଛି ଭଲ କାମ କରିବାକୁ ଚାହେଁ।
ଦେଖ ମା, ତୁ
ମୋତେ ମୋ କାମ କରିବାକୁ ଦେ ଆଈ, ମନା କରନି। ଡାକ୍ତର ଅନୁଭବ, ମୋ ଡୁପ୍ଲିକେଟ୍ର ଭଲ ପାଇଁ, ତମ ପରିବାରର ଖୁସି ପାଇଁ ଆଉ ତମ ଟେନସନ୍ ଦୂର କରିବା ପାଇଁ ମୁଁ ଅନୁରାଧା ହେଇ ତମ ଘରକୁ ଯିବି।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ।
କେତନ, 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 ଶୁଣ ଟିକେ।
ନା ନା, ମୁଁ ଶୁଣିପାରିବିନି। ମତେ ଭିଣେଇ ଭାଇ ଆଉ ତାଙ୍କ ବଡ଼ ଭାଇ ସଫା ସଫା କରିକିନା କହିଛନ୍ତି, ଶୁଣ କେତନ, ଏ ଘରେ ଯେତେ ଦିନ ରହୁଛୁ ରହ, ସବୁ କରିବୁ, କିନ୍ତୁ ତୋ ଅପା କଥା ଶୁଣିବୁନୁ। ସେଇଥିପାଇଁ ମୁଁ ଏବେଠୁ ତୋ ପାଇଁ କାଲ।
କଣ? ସେମାନେ ତୋର ନିଜର ହେଇଗଲେ ଆଉ ମୁଁ ପର ହେଇଗଲି? ଖୋଲିଦେ ଟିକେ। ଆମେ ପରା ଭାଇ ଭଉଣୀ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ତୁ ଆଉ ବର୍ଣ୍ଣବୋଧ ପଢନି। କଥାରେ ଅଛି ପରା, ଏକ କୁତ୍ତା ଶ୍ୱଶୁର ଘରେ ଜୋଇ, ଆଉ ଏକ କୁତ୍ତା ଭଉଣୀ ଘରେ ଭାଇ। ସେଇଥିପାଇଁ କବି ଲେଖିଲେ କଣ? ବଡ଼ ମାୟାବୀ ଜୀବନ ହେ କାହାରି କେବେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ହେ ଶ୍ରୀହରି। ଅପା, ବଡ଼ ମାୟାବୀ ଜୀବନ ହେ କାହାରି ରି।
ତୁ ଡାକ୍ତର ନା ଗାଁ ପାଲା ଦାସକାଠିଆ ଗାୟକ ବେ? କହିଲା କଣ ଏ ଏ ଏ।
ଲାଜ ଲାଗୁନି ତତେ? ତୋ ଭଉଣୀ ଏଠି ବନ୍ଧା ହେଇକି ପଡିଛି ଆଉ ତୁ ନିର୍ଲଜ କୋଉଠିକା।
ଖାଲି ନିର୍ଲଜ କାହିଁ କହିଲୁ? ଅଲାଜୁକ, ବେହିଆ, ଥୋବରା, ଦାଢ଼ିଆ, ଯାହା କହୁଛୁ କହ, ମତେ କିଛି ଫରକ ପଡ଼ିବନି। 3 ମାସ ହେଲା ଦରମା ପାଇନି, ଲୁଙ୍ଗି ପକେଟେ ଶୂନ। ଅବଶ୍ୟ ମୁଁ ଲୁଙ୍ଗି ପିନ୍ଧୁନି, ପ୍ୟାଣ୍ଟ ପିନ୍ଧୁଛି, ସେ ପକେଟେ ବି ଶୂନ। ଇଏ ସ୍ୱାର୍ଥପର ଦୁନିଆରେ ବା କିଏ କାହାର ଯେ?
ବାସ୍ ବାସ୍ ବାସ୍, ସେଇଥିପାଇଁ ତ କହୁଛି, ଆମେ ପରା ଗୋଟିଏ ମା ପେଟରୁ ଆସିଛେ। ଆମର ଫଳ ସମାନ, ପତ୍ର ସମାନ, ମୂଳ ସମାନ, ସବୁ ସମାନ।
ସେଇଥିପାଇଁ ମୋ ଡାଡ ସେଦିନ କଣ କହିଲେ, ମୁଁ ତାଙ୍କର ପିଲା ନୁହଁ। ସିଏ ଯେତେବେଳେ 1.5 ବର୍ଷ ଟୁରରେ ଯାଇଥିଲେ, ମୁଁ କୁଆଡ଼େ ସେଇ ଟାଇମରେ ଜନ୍ମ ହେଇଥିଲି।
ଏଟା ସବୁ ଜାଣିଛି। ଶୁଣୁ, ମୋ ବାପାଟା ବା ମୋ ଧନ ତ, ମୋ ଗୁଲି, ମୋ ଚୁଲି, ମୋ ବୁଲୁ, ସେ ସବୁ କଥା ଭୁଲିଯା। ମତେ ଟିକେ ଖୋଲିଦେ, ମୁଁ ତ ଗୋଡ଼ ତଳେ ପଡୁଛି, ତ ହାତ ଯୋଡ଼ି ତ ଗୋଡ଼ ତଳେ ପଡୁଛି, ପ୍ଲିଜ।
ଯଦି ଭିଣେଇଙ୍କ ବଡ଼ ଭାଇ ଜାଣିବେ?
କେହି ଜାଣିବେନି, କେହି ଜାଣିବେନି। ତ ଗୋଡ଼ ତଳେ ପଡୁଛି, ତ ମୁଣ୍ଡିଆ ପଡୁଛି, ହାତ ଯୋଡ଼ିବନି, ହାତ ଯୋଡୁଛି ରେ, ଖୋଲିଦେ ରେ, ଖୋଲିଦେ। ଦେଖିଲୁ, 2 ଦିନ ହେଲା ମୁଁ କିଛି ଖାଇନି, କିଛି ପିଇନି, ଶରୀର ମୋର କେମିତି ନିସ୍ତେଜ ହେଇଗଲାଣି। ଖୋଲିଦେ, ଦୟା କର, ଖୋଲିଦେ।
ଆଉ ତୁ 2 ଦିନ ହେଲା କିଛି ଖାଇନୁ, ଭୋକ କରୁଛୁ ନା? ହଉ, ତୁ ଜମା ଚିନ୍ତା କରନି, ମୋର ଖୋଲିବା ଦରକାର ନାହିଁ ସେ ଦୌଡ଼ିକି। ତୁ ପାଟି ଖୋଲ, ମୁଁ ତତେ ଖୁଆଇଦେବି। ରମୁ ଆଣୁ।
ମୋ ଭାଇଟା ବା, ମୋ ସୁନା, ମୋ ଧନ, ମୋ ଗୁନୁ, 2 ମିନିଟ୍ ପାଇଁ ଖୋଲିଦେ, ତୁ ଗୋଡ଼ ତଳେ ପଡୁଛି, 2 ମିନିଟ୍।
ଇଏ, 2 ମିନିଟ୍ ତ, ବେଶୀ ଟାଇମ୍ ନୁହଁ।
ହଁ, ବାସ୍ ବାସ୍, ଖୋଲିଦେ, ଖୋଲିଦେ, ଖୋଲିଦେ।
ହଉ ହଉ, ଖୋଲୁଛି, ଖୋଲୁଛି, ଖୋଲୁଛି। ଛାନିଆ ନା, ଖୋଲିବାକୁ ତ ଟିକେ ଟାଇମ୍ ଲାଗିବ ନା। ହେଲା।
ମୋ ଭାଇକୁ ଠାକୁର କୋଟି ପରମାୟୁ ଦିଅନ୍ତୁ।
ତୁ ଆଉ ଏତେ ଟେକା ଟେକି କରନି, ଆଶୀର୍ବାଦ ସବୁ ମୋର ମନେ ରହିଲା।
ଆଚ୍ଛା କେତନ।
କଣ?
ଯଦି କେହି ଆସିକି ଏ ଖାଲି ଚେୟାରଟାକୁ ଦେଖନ୍ତି ତାହେଲେ କଣ କରିବା?
ହଁ, ସତ କଥା ତ। ଆପା, କାଇଁ କଣ ହବ, ତୁ ପରା 2 ମିନିଟ୍ ପରେ ପୁଣି ଆସି ବସିବୁ।
ମୁଁ ନୁହଁ।
ଆଉ?
ତୁ ବସିବୁ। ଏ ସାରା ଘର ଲୋକଙ୍କୁ ବାନ୍ଧି
ଆସ୍ତେ କିନା ପେଲୁନୁ, ଏଡେ ଜୋରେ ପେଲୁଛୁ, ପଛମୁଣ୍ଡ ମାଡ଼କି ଯଦି ମୋର ସ୍ମରଣ ଶକ୍ତି ହଜିଗଲା ତ?
ମାଡ଼ ହଉ ତ ଦହି ଚହଲି ଯାଉ।
ଅପା, ତୁ ତ ବାନ୍ଧି ଦଉଛୁ, ମୁଁ କେମିତି କଣ କୁଣ୍ଡେଇ ହେବି?
କୁଣ୍ଡେଇ ହେଲେ ଖଣ୍ଡେ ଚାକର ରଖିଦେବି।
ନାଇଁ ନାଇଁ, ସେ ଚାକର ଚାକରାଣୀ ଆସିବା ଯାଏ ଲେଟ୍ ହବ। ତୁ କିନ୍ତୁ ମଝିରେ ମଝିରେ ଆସି ଚେକିଂ କରିଦେଇ ଯାଉଥିବୁ, ହେଲା?
ପାଟି କରନି, ବାଘ ଘରେ ମିରିଗ ନାଟ ନାଇଁ।
ଏ ଅପା, ନାକ ଭିତରେ ଚୁଟିଟା ସସର କରୁଛି, ତାକୁ ଟିକେ କାଟିଦେଲୁ, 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 କାଟିଦେଲୁ।
ରହ, ତତେ ଦଉଛି।
What wonderful! ହେ ଭଗବାନ, ଲୋକଙ୍କୁ ସାହାଯ୍ୟ କଲେ ଏଇଆ ହେଲା। କେତନ ଏବେ ନାମ ନେ। ଏଠି କୁଣ୍ଡେଇ ହେଇଗଲା ରେ। ପିମ୍ପୁଡ଼ି ବି ଏଇ ଟାଇମରେ ପଶିବାର ଥିଲା। ଅପା, ଶାଢ଼ୀ କଣ ଆଣିକି ଆସିଲୁଣି? ଓ, ମତେ ଏଇଠି ବାନ୍ଧିକିନା ତୁ ନିଜେ ମୋରି ଆଗରେ ଫାଶୀ ଦବୁ? ନା ନା ଅପା, ତୁ ମୋର ଗୋଟେ ବୋଲି ଭଉଣୀ, ସେମିତି କିଛି କରନା। ମୁଁ ତ ଗୋଡ଼ ତଳେ ପଡିଛି, ଏମିତି କିଛି କରନି। ହଉ ହଉ ଅପା, ଅପା।
ନା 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 ନା, ମୁଁ ନୁହଁ।
ଆଉ?
ତୁ ମରିବୁ।
ତୁ କାହା ରାକ୍ଷୀ ବାନ୍ଧିବୁ? ଅପା, ଅନ୍ଧାର ଦେଖାଯାଉଛି।
ର ର ର, ସବୁ ଦିଶିବ, ର, ଏଇନା ସବୁ ଦିଶିବ, ର।
କୁଆଡ଼େ ଗଲେ ଏ ପୋଡ଼ା ମୁହାଁ ରଇ ଜଳା ଗୁଡାକ? ମୋ ନାତୁଣୀର ମୁଣ୍ଡ ପୁରାପୁରି ଖରାପ କରିଦେଲେ, ସର୍ବନାଶ କରିଦେଲେ। ଧର୍ମ ସହିବନି ଏମାନଙ୍କୁ, ସହିବନି ଧର୍ମ। ନିଆଁ ଜଳା, ପୋଡ଼ା ମୁହାଁ ରଇ ଜଳା, ଆରେ କୁଆଡ଼େ ଗଲେ ସବୁ ତମେମାନେ?
ମାଉସୀ, କଣ ହେଲା?
ଯାବେ, ତୋ ବୋଉର ଗେରସ୍ତ ଆସିଲା। ଏ ନା ଢେ, ଘର ବୁଢୀ ପାଣି ଆଣ୍ଠୁଏ ହେଲାଣି, ମତେ ତୁ ବୁଦ୍ଧି ଶିଖାଇବୁ ନାହିଁ?
କଣ ହେଲା ପ୍ରକାଶ? ମାଉସୀ ତୋ ଉପରେ ରାଗୁଛନ୍ତି, କଣ ହେଇଛି?
ଆଲୋ, ଏ ହସ୍ପିଟାଲରେ ସବୁ ଘର ଭଙ୍ଗା। ମୋ ନାତୁଣୀକୁ ଶିଖେଇକି ତା ମୁଣ୍ଡଟା ପୁରା ଖରାପ କରିଦେଇଛନ୍ତି। ଶେଷରେ ମୋ ନାତୁଣୀ।
ମାଉସୀ, ଶ୍ରୀଦେବୀର କିଛି କ୍ଷତି ହେଇଛି?
ଆଲୋ, ହେଇନି, ହବ।
କାହିଁକି?
ଆଲୋ, ବାଡୁଅ ଝିଅଟା ଯଦି କାର ସ୍ତ୍ରୀ ହେଇ କା ଘରକୁ ଯିବ, ତାହେଲେ ତାର ଅସୁବିଧା ହବନି କହିଲୁ?
କାଇଁ, ଶ୍ରୀଦେବୀ କଣ କାହା ଘରକୁ ବାହାରିଛି ନା କଣ?
ଆଲୋ, ଯୋଉ ସେ ଚାରି ଆଖିଆ ନୂଆ ଡାକ୍ତର ଆସିଯିବା। ଏଇ ତାରି ଭାଉଜ କୁଆଡେ ହସ୍ପିଟାଲରେ ପଡିଛି, ବୁଝିଲୁ? ଆମ ଶ୍ରୀଦେବୀ ଦେଖିବାକୁ କୁଆଡେ ତାରି ଭଳିଆ, ଆଉ ସିଏ ଚାହୁଁଛି ତାକୁ ତା ଭାଉଜ କରି ତା ଘରକୁ ନେଇଯିବା ପାଇଁ। ଛି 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 ଛି, କାନ ଉଠିଲା ଦିନୁ ମୁଁ ଏକଥା ଶୁଣିନି। ମୁଁ ଚଣ୍ଡାଳି ଭଲିନି କାହିଁକି? ମୋ ନାତୁଣୀକୁ ସେ କେହି ମୋଠୁ ଦୂରକୁ ନେଇଗଲେ।
ପୂଜା, ପୂଜା, ପୂଜା।
ହଁ ଡକ୍ଟର ରୁହି, କ'ଣ ହେଲା?
ନାଇଁ ନାଇଁ, କିଛି ନାଇଁ। ମାଉସୀ, ତମେ ଟିକେ ଏଠୁ ଗଲ।
ନହେଲେ ତ ମୁଁ ଜାଗା କିଣି ଏଇଠି ବସି ରହୁଛି ଆଉ। ଛି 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 ଛି, ତମ ହସ୍ପିଟାଲକୁ ଥୁ ଥୁ, ଛି।
କ'ଣ ହେଇଛି ଡକ୍ଟର ରୁହି?
ଆରେ, ଶ୍ରୀଦେବୀର ଆଉ ଗୋଟେ ଆଟାକ୍ ହେଇଛି। ଏଇଟା ତାର ସେକେଣ୍ଡ ଟାଇମ୍। ଡକ୍ଟର ଅନୁଭବ ତାକୁ ଓଟିକୁ ନେଇଗଲେଣି। ତମେ ଜଲ୍ଦି ଆସ।
କିନ୍ତୁ ଡକ୍ଟର ରୁହି, ମୁଁ ତ ଅନୁରାଧା ଦିଦିଙ୍କର ଅପରେସନ ପାଇଁ ଆରେଞ୍ଜମେଣ୍ଟ କରୁଛି। ଆଉ କିଛି ସମୟ ପରେ ଡକ୍ଟର ମାନେ ବି ପହଞ୍ଚିଯିବେ।
ଓହୋ, ତମେ ଆଗ ଶ୍ରୀଦେବୀ କଥା ଚିନ୍ତା କର, ପରେ ଅନ୍ୟ କଥା। ଜଲ୍ଦି।
ଏଠି କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି।
Sridevi, I Hari Sridevi, Hari sister Sridevi, Sridevi.